ନମସ୍କାର, ଜ୍ଞାନଦୀପ ଚ୍ୟାନେଲ ଉପରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା, ଯେଉଁମାନେ ଭାଇର ସମ୍ପତ୍ତି ଉପରେ ବଳପୂର୍ବକ ନିଜର ଅଧିକାରକୁ ସାବ୍ୟସ୍ତ କରନ୍ତି, ଅର୍ଥାତ୍ ନିଜ ଭାଇକୁ ନିଜର ଭାଗ ଦିଅନ୍ତି ନାହିଁ, ଭାଇ ସହିତ ଯେଉଁମାନେ ବେଇମାନି କରନ୍ତି କିମ୍ବା ଭଉଣୀ ସହିତ ଯେଉଁମାନେ ବେଇମାନି କରନ୍ତି, ବାପା ମା କିମ୍ବା ଭାଇ ଭଉଣୀଙ୍କୁ ନିଜର ଅଧିକାର ଠାରୁ ଯେଉଁମାନେ ବଞ୍ଚିତ ରଖନ୍ତି, ସେମାନଙ୍କ ସହ କ'ଣ ହୁଏ ଆଜିର ଏହି କାହାଣୀ ମାଧ୍ୟମରେ ଆପଣମାନେ ଜାଣିପାରିବେ। ତେଣୁ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଶୁଣିବେ। ଗୋଟିଏ ଗାଁରେ ଗୋଟିଏ କୃଷକ ନିଜର ସ୍ତ୍ରୀ ଏବଂ ପୁଅ ସହ ବାସ କରୁଥିଲା। କିଛି ବର୍ଷ ପରେ ତାର ସ୍ତ୍ରୀର କୌଣସି ଏକ ଅଜଣା ରୋଗରେ ଦେହାନ୍ତ ହୋଇଗଲା। ସେହି ସମୟରେ ତାର ପୁଅକୁ ମାତ୍ର 10 ବର୍ଷ ହୋଇଥିଲା। ସେଥିପାଇଁ କୃଷକଟି ଦ୍ୱିତୀୟ ବିବାହ କରିନେଲା। ତାର ଦ୍ୱିତୀୟ ପତ୍ନୀଠାରୁ ମଧ୍ୟ ତାକୁ ଏକ ପୁତ୍ର ସନ୍ତାନ ପ୍ରାପ୍ତ ହେଲା। ଦ୍ୱିତୀୟ ପୁତ୍ରଟି ମାତ୍ର 5 ବର୍ଷର ହୋଇଥିବା ସମୟରେ ତାର ଦ୍ୱିତୀୟ ପତ୍ନୀର ମଧ୍ୟ ମୃତ୍ୟୁ ହୋଇଗଲା। କୃଷକଟିର ବଡ଼ ପୁଅ ଯେବେ ବିବାହ ଯୋଗ୍ୟ ହେଲା, କୃଷକ ତାର ବଡ଼ ପୁଅକୁ ବିବାହ କରାଇଦେଲା। ବଡ଼ ପୁଅର ବିବାହ ହେବାର ଏକ ବର୍ଷ ପରେ କୃଷକଟିର ମୃତ୍ୟୁ ହୋଇଗଲା। ଏବେ କୃଷକଟିର ମୃତ୍ୟୁ ପରେ ତାର ଦୁଇ ପୁଅ ଏକାଠି ରହୁଥିଲେ। ଗୋଟିଏ ଦିନ କୃଷକଟିର ସାନ ପୁଅର ଦେହ ବହୁତ ଖରାପ ହୋଇଗଲା। ଦେହ ଏତେ ମାତ୍ରାରେ ଖରାପ ହେବାରୁ ବଡ଼ ଭାଇଟି ଚିନ୍ତାରେ ପଡ଼ିଗଲା। କାରଣ ସେ ଯେତେ ବୈଦ୍ୟମାନଙ୍କ ପାଖକୁ ନେଇ ତାର ସାନ ଭାଇକୁ ଯାଏ, ତା ସାନ ଭାଇର ଦେହ ଜମା ବି ଭଲ ହୁଏ ନାହିଁ। ପ୍ରକୃତରେ ତାର ସାନ ଭାଇକୁ କୌଣସି ଏକ ଅଜଣା ରୋଗ ହୋଇଯାଇଥିଲା, ଯାହାର ଉପଚାର କୌଣସି ବୈଦ୍ୟ କରିପାରୁନଥିଲେ। ତା ସାନ ଭାଇର ଦେହକୁ ଭଲ କରିବା ପାଇଁ ବଡ଼ ଭାଇଟି ଗୁଡ଼ାଏ ଟଙ୍କା ଖର୍ଚ୍ଚ କରିସାରିଥାଏ। ଗୋଟିଏ ଦିନ ବଡ଼ ଭାଇଟିର ସ୍ତ୍ରୀ ତାର ସ୍ୱାମୀକୁ କହିଲା, ଏଇ ରୋଗୀ ମଣିଷଟାର ଦେହରେ ଏତେ ପଇସା କାହିଁକି ଖର୍ଚ୍ଚ କରୁଛ? ଇଏ ତ ଆଉ କେବେ ଭଲ ହେବ ନାହିଁ। ବରଂ ୟା ଦେହରେ ପଇସା ଖର୍ଚ୍ଚ କରିବା ବଦଳରେ କୌଣସି ବୈଦ୍ୟଙ୍କୁ ପ୍ରଚୁର ମାତ୍ରାରେ ଧନ ଦେଇ ୟାକୁ ଖାଦ୍ୟରେ ବିଷ ଦେଇ ମାରିଦେବା ଉଚିତ। ଏମିତି ହେଲେ ଆମର ସମ୍ପର୍କୀୟମାନେ ଭାବିବେ ଇଏ ରୋଗରେ ପଡ଼ି ପଡ଼ି ମରିଗଲା ଏବଂ ତା ସହ ଯେତେ ବି ସମ୍ପତ୍ତି ଅଛି ସେଥିରେ ଆଉ କାହାର ଭାଗ ହେବ ନାହିଁ, ସବୁ ସମ୍ପତ୍ତି ହେଉଛି ଆମର। ବଡ଼ ଭାଇଟି ତାର ସ୍ତ୍ରୀର କଥାକୁ ମାନିଗଲା ଏବଂ ଗୋଟିଏ ବୈଦ୍ୟକୁ ପ୍ରଚୁର ମାତ୍ରାରେ ଧନ ଦେଇ ତାର ସାନ ଭାଇକୁ ଔଷଧ ବାହାନାରେ ବିଷ ଦେବା ପାଇଁ କହିଲା। ଏତେ ମାତ୍ରାରେ ଧନ ପାଇବା ପରେ ବୈଦ୍ୟଟି ଏହି କୁକର୍ମ କରିବା ପାଇଁ ରାଜି ହୋଇଗଲା ଏବଂ ଛୋଟ ପିଲାଟିକୁ ଔଷଧ ପରିବର୍ତ୍ତେ ବିଷ ଦେଇ ମାରିଦେଲା। ସମସ୍ତେ ଭାବିଲେ ପିଲାଟି ରୋଗରେ ପଡ଼ିଥିଲା, ରୋଗରେ ପଡ଼ି ପଡ଼ି ହୁଏତ ମରିଯାଇଥିବ। ଏବେ ଦୁଇ ସ୍ୱାମୀ ସ୍ତ୍ରୀଙ୍କର ଖୁସି କହିଲେ ନ ସରେ। ବଡ଼ ଭାଇଟି ସମ୍ପୂର୍ଣ୍ଣ ବିଧିବିଧାନର ସହିତ ତାର ସାନ ଭାଇର ଅନ୍ତିମ ସଂସ୍କାର ଶେଷ କରିଲା। ସାନ ଭାଇ ମରିବାର ଏକ ମାସ ପରେ ବଡ଼ ଭାଇଟିର ସ୍ତ୍ରୀ ଗର୍ଭଧାରଣ କରିଲା। କିଛି ମାସ ପରେ କୃଷକର ବଡ଼ ପୁଅର ସ୍ତ୍ରୀ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଲା। ଏବେ ତ ସ୍ୱାମୀ ସ୍ତ୍ରୀଙ୍କର ଖୁସି କହିଲେ ନ ସରେ। ବହୁତ ଖୁସିର ସହିତ ସେମାନେ ନିଜର ପୁଅକୁ ପାଳିପୋଷି ବଡ଼ କରିଲେ। ପୁଅ ଯେବେ ବିବାହ ଯୋଗ୍ୟ ବୟସ ହୁଏ, ପୁଅକୁ ସେମାନେ ବିବାହ କରାଇଲେ। ତେବେ ବିବାହର 6 ମାସ ପରେ ତାର ପୁଅକୁ କୌଣସି ଏକ ଅଜଣା ରୋଗ ହୋଇଗଲା। ପୁଅର ଦେହ ଏତେ ମାତ୍ରାରେ ଖରାପ ହେଲା ଯେ କୌଣସି ବୈଦ୍ୟ ତାର ଉପଚାର କରିପାରିଲେ ନାହିଁ। ପୁଅର ଖରାପ ସ୍ୱାସ୍ଥ୍ୟକୁ ଦେଖି ବାପା ମା ତା ପଛରେ ଗୁଡ଼ାଏ ଟଙ୍କା ଖର୍ଚ୍ଚ କରିସାରିଥିଲେ। ପୁଅ କିନ୍ତୁ ଭଲ ହେବା ପରିବର୍ତ୍ତେ ଦିନକୁ ଦିନ ତାର ଦେହ ଆହୁରି ଖରାପ ହେଉଥାଏ। ବାପା ମା ପୁଅର ଦେହକୁ ଭଲ କରିବା ପଛରେ ନିଜର ଅଧା ସମ୍ପତ୍ତିକୁ ବିକ୍ରି କରିସାରିଥାନ୍ତି, କିନ୍ତୁ ପୁଅଟି ଜମା ଠିକ୍ ହେଉନଥାଏ। ଧୀରେ ଧୀରେ ତାର ମରଣାସନ୍ନ ଅବସ୍ଥା ଆସି ପହଞ୍ଚିଯାଏ। ଗୋଟିଏ ଦିନ ଘରର ବାରଣ୍ଡାରେ ଗୋଟିଏ ସଉପ ଉପରେ କୃଷକଟି ନିଜର ପୁଅକୁ ଶୁଆଇ ତାର ମୁଣ୍ଡ ପାଖରେ ବସି ରହିଥାଏ। ତା ସହିତ ମନ ଦୁଃଖରେ ନିଜର ପୁଅ ଆଡ଼କୁ ବାରମ୍ବାର ଦେଖୁଥାଏ। ଠିକ୍ ସେହି ସମୟରେ ତାର ପୁଅଟି ତା ଆଡ଼କୁ ଅନାଇ କହିବାକୁ ଲାଗିଲା। ପୁଅଟି ବାପାକୁ କହିଲା, ବଡ଼ ଭାଇ, ମୋର ସବୁ ହିସାବ କିତାବ ଶେଷ ହୋଇଗଲା। ଏବେ ଖାଲି ଶବକୁ ଜଳାଇବା ଏବଂ ତା ସହ କାଠ ଏବଂ ଶବକୁ କାନ୍ଧେଇକି ମଶାଣି ପର୍ଯ୍ୟନ୍ତ କୋକେଇର ବ୍ୟବସ୍ଥା କରିଦିଅ। ଏ କଥା ଶୁଣି କୃଷକ ଭାବିଲା କି ତାର ପୁଅଟି ମରଣ ଶଯ୍ୟାରେ ଯେହେତୁ ପଡ଼ି ରହିଛି, ତାର ବୁଦ୍ଧି ଭ୍ରମିତ ହେଉଛି। କୃଷକ ତାର ପୁଅକୁ କହିଲା, ମୁଁ ତୋର ବଡ଼ ଭାଇ ନୁହେଁ, ମୁଁ ତୋର ବାପା। ଏ କଥା ଶୁଣି ପୁଅ କହିଲା, ମୁଁ ତୁମର ସେହି ସାନ ଭାଇ ଯାହାକୁ ତୁମେ ସମ୍ପତ୍ତି ପାଇବା ଆଶାରେ ବିଷ ଦେଇ ମାରିଦେଇଥିଲ। ଯେଉଁ ସମ୍ପତ୍ତି ପାଇଁ ତୁମେ ମୋତେ ବିଷ ଦେଇ ମାରିଦେଲ, ଆଜି ସେଇ ସମ୍ପତ୍ତି ମୋର ଦେହକୁ ଭଲ କରିବା ଉଦ୍ଦେଶ୍ୟରେ ତୁମେ ବିକ୍ରି କରିଦେଇଛ।
ମୋର ଭାଗ ସମ୍ପତ୍ତି ମୋତେ ମିଳିସାରିଛି, ଏବେ ମୋର ଯିବାର ସମୟ ଆସିଯାଇଛି। କୃଷକଟି ଜୋରରେ ମୁଣ୍ଡ ବାଡ଼େଇ କାନ୍ଦିବାକୁ ଲାଗିଲା ଏବଂ ସେ ଶେଷରେ ନିଜର ଦୋଷକୁ ବୁଝିପାରିଲା ଏବଂ ତାର ପୁଅକୁ କହିଲା, ମୁଁ ମୋର ଭୁଲର ଦଣ୍ଡ ପାଇସାରିଛି, କିନ୍ତୁ ତୋର ସ୍ତ୍ରୀର କ'ଣ ଭୁଲ ରହିଛି? ଏବେ ତୋର ମୃତ୍ୟୁ ହେଲା ପରେ ତୋର ଚିତାରେ ତାକୁ ମଧ୍ୟ ଜିଅନ୍ତା ଜଳିବାକୁ ପଡ଼ିବ। ସେହି ସମୟରେ ଯେହେତୁ ସତୀ ପ୍ରଥା ଅତ୍ୟନ୍ତ ଚରମ ସୀମାରେ ଥିଲା, ସେଥିପାଇଁ ସ୍ୱାମୀ ମରିବାର ପରେ ସ୍ତ୍ରୀକୁ ମଧ୍ୟ ସ୍ୱାମୀର ଚିତାରେ ଜିଅନ୍ତା ଜଳିବାକୁ ହେଉଥିଲା। ଏହା ଶୁଣି ପୁଅଟି କହିଲା, ମୋତେ ଯେଉଁ ବୈଦ୍ୟଟି ବିଷ ଦେଇ ମାରି ଦେଇଥିଲା, ସେହି ବୈଦ୍ୟର କ'ଣ ହେଲା? କୃଷକଟି କହିଲା, ତୁମର ମରିବାର 3 ବର୍ଷ ପରେ ସେହି ବୈଦ୍ୟଟିର ମଧ୍ୟ ମୃତ୍ୟୁ ହୋଇଗଲା। ଏହା ଶୁଣି ପୁଅଟି କହିଲା, ସେହି ଦୁଷ୍ଟ ବୈଦ୍ୟ ଏଇ ଜନ୍ମରେ ମୋର ସ୍ତ୍ରୀ ରୂପରେ ଆସିଛି। ମୋର ପୂର୍ବ ଜନ୍ମରେ ସିଏ ମୋର ମୃତ୍ୟୁର କାରଣ ସାଜିଥିଲା। ଏବେ ତାର ପୂର୍ବ ଜନ୍ମର କର୍ମର ଫଳ ତାକୁ ଏଇ ଜନ୍ମରେ ଭୋଗିବାକୁ ହେବ। ସେ ମଧ୍ୟ ମୋ ସହ ଚିତାରେ ଜିଅନ୍ତା ଜଳିବ। ଆମର ଜୀବନ ଯାହାକି ସବୁବେଳେ ଉତ୍ଥାନ ପତନ ଦେଇ ଗତି କରେ, ଏହାର ପଛରେ କେବଳ ଆମର କର୍ମ ହିଁ ଦାୟୀ। କର୍ମ କରିକି ଆପଣ ଯେ ବଞ୍ଚିଯିବେ ଏହା ଅସମ୍ଭବ। ଆଜି ନହେଲେ କାଲି ଆପଣ ଏହି କର୍ମର ଫଳାଫଳ ନିଶ୍ଚୟ ଭୋଗିବେ। ଆପଣ କାହାର ଭାଗରୁ ଛଡ଼େଇ ନେଇପାରନ୍ତି, କାହାର ଭାଗ୍ୟଠାରୁ କାହାକୁ ଦୂର କରିପାରିବେ ନାହିଁ। ଯାହା ଭାଗ୍ୟରେ ଅଛି ତାହା ମିଳିକି ହିଁ ରହିବ। ତେଣୁ ନିଜର ଭାଇ ସହ, ନିଜର ଭଉଣୀ ସହ କିମ୍ବା ନିଜର ବାପା ମାଆଙ୍କ ସହ କେବେ ହେଲେ ବେଇମାନି କରିବେ ନାହିଁ। କାହାକୁ ବି ନିଜର ଅଧିକାର ଠାରୁ ବଞ୍ଚିତ ରଖିବେ ନାହିଁ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିବେ। ଯଦି ଆପଣମାନେ ଆମ ଚ୍ୟାନେଲ ଉପରେ ନୂଆ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ।